ମନ୍ଦିରରେ ପୁଣି କଳାକନା ବୁଲାଇଲେ ଲୁଟେରା। ୪ଟି ମନ୍ଦିରରୁ ତାଲା ଭାଙ୍ଗି ସିରିଜ ଲୁଟ୍ ହୋଇଛି। ଭଦ୍ରକ 28 ନମ୍ବର ୱାର୍ଡ ଗରଦପୁର ଅଞ୍ଚଳର ୪ଟି ମନ୍ଦିରରୁ ଚୋରି ହୋଇଛି। ଠାକୁରଙ୍କର ସୁନା ଅଳଙ୍କାର ସହିତ ଦାନ ବାକ୍ସ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ନେଇ ଛୁ ମାରିଛନ୍ତି ଚୋରମାନେ। ଗତକାଲି ରାତିରେ ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏବଂ ହନୁମାନ ମନ୍ଦିରରୁ ବହୁ ଅଳଙ୍କାର ଏବଂ ହୁଣ୍ଡି ବାକ୍ସ ସହିତ ଅନ୍ୟାନ୍ୟ ସାମଗ୍ରୀ ନେଇ ପଳାଇଛନ୍ତି ଦୁର୍ବୃତ୍ତମାନେ। ସକାଳେ ଗାଁ ଲୋକେ ଦେଖି ପୁରୁଣା ବଜାର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ିଛନ୍ତି ଫୋନଲାଇନ ଅଧିକ ସୂଚନା ପାଇଁ। ପାର୍ଥସାରଥୀ, ୪ଟି ମନ୍ଦିରରୁ ଚୋରି ହୋଇଛି, ଅନେକ ପରିମାଣରେ ଅଳଙ୍କାର ବି ଚୋରି ହୋଇଛି। ଏ ଘଟଣାରେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ କୌଣସି ମନ୍ଦିରରେ ସିସିଟିଭି ଲାଗିଥିଲା କି?
ଦେଖନ୍ତୁ, ଯେହେତୁ ଗ୍ରାମାଞ୍ଚଳର ମନ୍ଦିରଟା ତ ସିସିଟିଭି ମନ୍ଦିର ଲାଗିନଥିଲା। ତେବେ ଶୀତୁଆ ରାତିର ସୁଯୋଗ ନେଇ ଯୋଉ ଚୋରମାନେ ମନ୍ଦିରକୁ ଆସିଲେ ଏବଂ ୪ଟି ମନ୍ଦିରରୁ, ସେ ଗରଦପୁରର ନୂଆସାହି ଅଞ୍ଚଳର ୪ଟି ମନ୍ଦିରରୁ ଚୋରି କରୁଥିଲେ। ମଙ୍ଗଳା ମନ୍ଦିରର ମାଙ୍କର ରୂପାର ମୁକୁଟ ମଧ୍ୟ ନେଇଯାଇଛନ୍ତି, ରୂପାର ହାର ମଧ୍ୟ ନେଇଯାଇଛନ୍ତି। ସେହିପରି ଦେଖିବା ଯେ ହନୁମାନ ମନ୍ଦିରର ଦାନ ବାକ୍ସକୁ ମଧ୍ୟ ନେଇଛନ୍ତି। ସେ ପ୍ରତ୍ୟେକଟି ମନ୍ଦିରର ସେମାନେ ତାଲା ଭାଙ୍ଗି ଦେଇଛନ୍ତି ଏବଂ ଯଦି କୁହାଯିବ ରାଧାକୃଷ୍ଣ ମନ୍ଦିରର ରୂପାର ମୁକୁଟ ଏବଂ ରୂପାର ହାର ମଧ୍ୟ ଏବଂ ଅନ୍ୟାନ୍ୟ ଅଳଙ୍କାର ନେଇଛନ୍ତି। ତେବେ ଯେତେବେଳେ ଗ୍ରାମବାସୀମାନେ ସକାଳୁ ଖବର ଦେଇଥିଲେ ପୋଲିସକୁ, ପୋଲିସ ଘଟଣାସ୍ଥଳ ପହଞ୍ଚିଥିଲା, ଘଟଣା ତଦନ୍ତ ଆରମ୍ଭ କରିଥିଲା। ଯୋଉ ସ୍ପଷ୍ଟ ବାହାରି ଯେତେବେଳେ ମନ୍ଦିର ମାନେ ଯୋଉ ମନ୍ଦିରରେ ଚୋରମାନେ ପଶିଥିଲେ, ପ୍ରଥମେ ମନ୍ଦିର ତାଲା ଭାଙ୍ଗିଥିଲେ। ପରବର୍ତ୍ତୀ ଅବସ୍ଥାରେ ମନ୍ଦିର ଭିତର ପଟୁ କବାଟ ଦେଇ ସେମାନେ ଚୋରି କରୁଥିଲେ, ଯାହାଫଳରେ ସେ ଲୋକମାନେ ଏହାର ଖବର ପାଇନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗାଁର ଲୋକମାନେ ଯେତେବେଳେ ଦେଖିଥିଲେ ଯୋଉ ପ୍ରତ୍ୟେକଟି ମନ୍ଦିରର ସୁନା, ଯୋଉ ରୂପାର ଅଳଙ୍କାର, ଅନ୍ୟାନ୍ୟ ସାମଗ୍ରୀ ସବୁ ଚୋରି ହୋଇଛି। କାହିଁକିନା ଯେହେତୁ ଶୀତ ଧୀରେ ଧୀରେ ବଢୁଛି, ଏହାର ସୁଯୋଗ ନେଇ ଚୋରମାନେ ଚୋରି କରୁଛନ୍ତି। ତେବେ ପୁରୁଣା ବଜାର ପୋଲିସ ଘଟଣାସ୍ଥଳ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରୁଛି। ଆଖପାଖ କାହା ଘରେ କାହାର ସିସିଟିଭି ଲାଗିଥିବ, ସେ ଆଧାରରେ ମଧ୍ୟ ତଦନ୍ତ ଆରମ୍ଭ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ଯାହା ସରକାରଙ୍କର ଏକ କଠୋର ନିର୍ଦ୍ଦେଶ ରହିଛି ଯେ ରାଜଧାନୀରେ ଘର ଭଡ଼ା ଦେଇ ମାଲାମାଲ ହେଉଛନ୍ତି ସରକାରୀ ବାବୁ। ନିଜ ଘରେ ରହି ସରକାରୀ ଘରକୁ ଭଡ଼ାରେ ଦେଇଛି ତ ଆଉ କିଏ ଅବସର ପରେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛି। ସେପଟେ ଏପରି ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।